ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ଗାଧେଇ ପାଧେଇ ରେଡ଼ି ହେଇକିରି କୁଆଡ଼େ ବାହାରିଲିଣି। ତ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି ଗୋଟେ ଜାଗାକୁ। ଲାଇଫ୍ ଭିତରେ କେବେ ଏତେ ଦୂର ବାଟ ଯାଇନାହିଁ। ତାପରେ ଆଉ ଗୋଟେ କଥା, ବଡ଼ କଥା, ଲାଇଫ୍ ଭିତରେ ବାଟ ଯାଇନି କି ଫ୍ଲାଇଟ୍ରେ ଯାଇନି। ତ ଆଜି ମୁଁ ପ୍ରଥମ ଥର ଫ୍ଲାଇଟ୍ରେ ଯିବି ଆଉ ବହୁତ ଦୂର ବାଟକୁ ଯିବି ବୁଲିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ ଆଜି ମୁଁ କୁଆଡ଼େ ଯାଉଛି, କ'ଣ ହେଉଛି। ତ ସକାଳୁ ସକାଳୁ ଆଜି ଭିଡ଼ିଓ ବନା ହେଇଗଲା ଆପଣଙ୍କ ପାଇଁ। ତ ଡେରି ନ କରିକି ଯିବା ଜଲ୍ଦି ଜଲ୍ଦି। ଡେରି ହେଇଗଲାଣି, 9:30 ଭିତରେ ବାହାରିବାକୁ ପଡ଼ିବ। ଡେରି ହେଇଗଲାଣି, 9ଟା ବାଜିଗଲାଣି। ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାଣି। ବର୍ତ୍ତମାନ ଖାଲି ରେଡ଼ି ହେଇକିରି ଖାଇକି ଯିବାର ଅଛି। ତ ଡେରି ନ କରି ଆମେ ଯିବା। ଆଉ ଆପଣମାନେ ବି ଯଦି ଯାଇଛନ୍ତି ସେ ଜାଗାକୁ, କୁଆଡ଼େ ଯାଉଛି, କ'ଣ ହେଉଛି, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ତ ଆପଣମାନେ ଯଦି ସେ ଜାଗାକୁ ଯାଇଛନ୍ତି, ତାହେଲେ ଜାଗାଟା କେମିତିଆ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ, ଡେରି ନ କରିକିରି ଯିବା। ତ ଏବେ ଆମର ବହୁତ କାମ ସରିଯାଇଛି। ତ ଏବେ ବର୍ତ୍ତମାନ ଖାଇସାରିକି ଯିବୁ। ତ ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରିସାରିଛି। ତାପରେ ଗଲେ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ନିଶ୍ଚିନ୍ତ ଆପଣଙ୍କୁ ସେ ଜାଗା କେମିତି କ'ଣ ଦେଖିବା ପାଇଁ ଆଉ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୁଁ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ମୋ କଥା ହଉ, ଯେମିତି ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିପାରେ। ବହୁତ ଏକ୍ସାଇଟେଡ଼୍ ଅଛି ଯେ ଗୋଟେ ଏତେ ଦିନ ପରେ ଆଜି ମୁଁ କୁଆଡ଼େ, ଆଜି ପର୍ଯ୍ୟନ୍ତ ଏଡ଼େ ବଡ଼ ହେଲିଣି, କୁଆଡ଼େ ଯାଇନି ବୁଲିବା ପାଇଁ। ବୁଲିବାକୁ ମୋତେ ଭଲ ଲାଗେନି, ତ ବୁଲିବାକୁ ଯାଇନି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ବାଟ ଯାଉଛି। ତାପରେ ଦେଖିବା କ'ଣ ହେଉଛି, କେମିତି ଲାଗୁଛି, ନୂଆ ଜାଗା, ନୂଆ ଲୋକ। ତ ଚାଲନ୍ତୁ, ସେଠିକି ବୁଲିକି ଆସିଲା ପରେ ଦେଖିବା କେଉଁଟା ଆମର ଓଡ଼ିଶା ଭଲ ଲାଗୁଛି, ଓଡ଼ିଶାର ଖାସ୍ କରିକି କଟକ ଭଲ ଲାଗୁଛି କି ଯେଉଁ ନୂଆ ଜାଗାକୁ ଯାଉଛି ବୁଲିବା ପାଇଁ ସେଠି ଭଲ ଲାଗୁଛି। ଦେଖିବା, ତାପରେ ଆପଣଙ୍କ ସାଙ୍ଗରେ ମୁଁ କହିବି କେଉଁଟା ଭଲ ଲାଗିଲା ଆପଣମାନଙ୍କୁ। ସବୁ କାମ ସରିଯାଇଛି, ଗାଡ଼ିରେ ବି ଲଗେଜ୍ ସବୁ ଲୋଡ଼୍ ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି 9, 9:30 ବାଜିଗଲାଣି। ଏବେ ଆମେ ଯିବା ଏୟାରପୋର୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ନିଶ୍ଚିନ୍ତ ଭିଡ଼ିଓ କରିକି ଦେଖେଇବି କ'ଣ କେମିତି ହେଲା, କ'ଣ ହେଲା, ନୂଆ ଜାଗା ନିଶ୍ଚିନ୍ତ। ତ ଏବେ ଡେରି ନ କରିକି ଯିବା। ଏବେ ମୁଁ 4-5 ଦିନ ପାଇଁ ବାହାରକୁ ଯାଉଛି, ସେଥିପାଇଁ ମୋ ମନ ଟିକେ ଦୁଃଖ କରିଦେଇଛି ଗୁଲୁ ମୋର, କାହିଁକି ନା ଟିକେ ସେ ମୋ ସାଙ୍ଗରେ ବହୁତ ବୁଲୁଥିଲା ଆଉ ଟିକେ ଚିକେନ୍ ପକୋଡ଼ା, ଟିକେ ବିରିୟାନୀ, ଟିକେ ମୋମୋ ଖାଇବାକୁ ପଳାଉଥିଲା। ଏବେ 5-6 ଦିନ ବର୍ତ୍ତମାନ ଯେଉଁ ମୋର ନ ରହିବି, ସିଏ ବର୍ତ୍ତମାନ ଆଉ ଘରୁ ବାହାରି ପାରିବନି। ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଯାଉଛି, ମନ ଦୁଃଖ ହେଉଛି, ଦୁଃଖ ହେଉଛି, ଦୁଷ୍ଟ ହେବୁନି ବୁଝିଲେ। ମୁଁ ଏତେ ଦିନ ମୋ ଧନକୁ ଛାଡ଼ିକି କୁଆଡ଼େ ବି ଯାଇନଥିଲି। ଫାର୍ଷ୍ଟ ଟାଇମ୍ 4-5 ଦିନ ଯାଉଛି, ତେଣୁ ମୋତେ ଦୁଃଖ ଲାଗୁଛି ମୋ ଧନକୁ। ତେଣୁ ଦୁଃଖ ଲାଗୁଛି ମୋ ଧନକୁ ଛାଡ଼ିକି ଯାଉଛି। ଆଉ
ତ ଏବେ ଆସି ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ତାପରେ ଭିତରକୁ ଯିବା, ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି। ଚାଲନ୍ତୁ ଭିତରକୁ, ଡେରି ନ କରିକି। ଏବେ ଆମେ ଲାଇନ୍ରେ ଠିଆ ହେଇଛୁ ବୋର୍ଡ଼ିଂ ପାସ୍ ପାଇଁ। ତ ବୋର୍ଡ଼ିଂ ପାସ୍ ପରେ ବର୍ତ୍ତମାନ ଭିତରେ ଚେକିଂ ହେବ, ତାପରେ ଯାଇକି ଭିତରକୁ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ବୋର୍ଡ଼ିଂ ଲାଇନ୍ରେ ଠିଆ ହେଇକି ବୋର୍ଡ଼ିଂ ପାସ୍ କରିକି ଭିତରକୁ ଯିବା।
ଏବେ ଆମେ ପହଞ୍ଚି ସାରିଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଏବେ ବର୍ତ୍ତମାନ ଆମେ ଚେକିଂ ପାଇଁ ଠିଆ ହେଇଛୁ। ତ ଅଳ୍ପ ଲାଇନ୍ ଅଛି, ତ କିଛି ସମୟ ଭିତରେ ଆମର ଚେକିଂ ସରିଯିବ। ତ ଚାଲନ୍ତୁ ଦେଖିବା। ଫ୍ଲାଇଟ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ, ଗେଟ୍ ଭିତରେ ଏଣ୍ଟ୍ରି କରୁଛୁ। ଦେଖିବେ, ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଯାଉଛି।
ଏବେ ମୁଁ ଏୟାରପୋର୍ଟ ଭିତରେ ସବୁ ଚେକିଂ ସରିଯାଇଛି। ମୋର ପର୍ସଟା ରହିଯାଇଥିଲା ପକେଟରେ, ପୁଣି ମୋତେ ବ୍ୟାକ୍ କରିକି ପର୍ସକୁ ଯିବାକୁ ପଡ଼ିଲା। ଏବେ ଦେଖନ୍ତୁ, ଏୟାରପୋର୍ଟ ବର୍ତ୍ତମାନ ଭିତରେ ଆମେ ଅଛୁ। ବର୍ତ୍ତମାନ ଆମେ ଏୟାରପୋର୍ଟର ଉପରକୁ ଆସିଯାଇଛୁ। ଆମର ବର୍ତ୍ତମାନ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଆଉ 10-15 ମିନିଟ୍ ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ଅଳ୍ପ ସମୟ ଭିତରେ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ଆସିଛି, କିଛି ଜାଣିନାହିଁ। ବହୁତ ଖୁସି ଲାଗୁଛି ବର୍ତ୍ତମାନ ଯିବା ପାଇଁ ଆମକୁ।
ବର୍ତ୍ତମାନ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଫିଲ୍ଡ ଭିତରକୁ ଆସିସାରିଛୁ। ଆଉ ଟିକେ ସମୟ ପରେ ଆମେ ଫ୍ଲାଇଟ୍ରେ ବସିବୁ। ଫ୍ଲାଇଟ୍ରେ ବସିବା ପାଇଁ ଆଉ ଅଳ୍ପ ସମୟ, 2 ମିନିଟ୍ ଭିତରେ ବସିଯିବୁ। ତ ଚାଲନ୍ତୁ ଦେଖିବା। ତ
ଏବେ ମୁଁ ଆସିକି ଫ୍ଲାଇଟ୍ ଭିତରେ ବସି ସାରିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏରୋଡ୍ରୋମିକ୍ ଫିଲ୍ଡ ଆଉ ସବୁ ଫ୍ଲାଇଟ୍ ଲାଗିଛି।
विमान में ईंधन भरने की प्रक्रिया जारी है, इसीलिए आप अपने स्थान पर बैठे रहें और धूम्रपान न करें।
ତ ଏବେ ମୁଁ
कुर्सी की पेटी खुली रखें और इलेक्ट्रॉनिक उपकरण
ଦେଖୁଥିବେ, ମୁଁ ଆସିକି ପହଞ୍ଚି
ଦେଖିବା। ଆମେ ଫ୍ଲାଇଟ୍ ଭିତରେ ବସି ସାରିଛୁ।
Keep your seat belt unfastened.
ତ ଆମର First ଦେଖିପାରୁଥିବେ, ଆମେ ଫାଷ୍ଟ ସିଟ୍ ଟିକେ ସ୍ପେସ୍ ଅଧିକା ଗୋଡ଼ ରଖିବା ପାଇଁ।
Refrain from smoking, using any electronic
ତ ସେଇ ସିଟ୍ରେ ଆମେ ବସିଛୁ ଆଉ ମୁଁ ୱିଣ୍ଡୋ ସିଟ୍ରେ ବସିଛି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ବୋର୍ଡ଼ିଂ ପାସ୍। ଆଉ ଦେଖିବା କ'ଣ, ବହୁତ ଖୁସି ଲାଗୁଛି, ଫାଷ୍ଟ ଟାଇମ୍ ବସିଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ୱିଣ୍ଡୋ ସିଟ୍ରେ ମୁଁ ବସିଛି, ବହୁତ ଖୁସି ଲାଗୁଛି।
ଏବେ ଆମର ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ପରେ ଫ୍ଲାଇଟ୍ ଛାଡ଼ିବ। ତ ଚାଲନ୍ତୁ, ଏବେ ଯାଇକି ଆମେ ଚେନ୍ନାଇରେ ପହଞ୍ଚିବା। ଫାଷ୍ଟ ଆମେ ଚେନ୍ନାଇରେ ପହଞ୍ଚି ଚେନ୍ନାଇ ଏୟାରପୋର୍ଟ ବହୁତ ବଡ଼ ଏୟାରପୋର୍ଟ। ସେଠି ଆପଣଙ୍କୁ ମୁଁ ଦେଖେଇବି ଚେନ୍ନାଇ ଏୟାରପୋର୍ଟ। ଆଉ ବର୍ତ୍ତମାନ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ଆଉ ଭିଡ଼ିଓ ହେଇପାରିବନି। ଚାଲନ୍ତୁ ଡେରି।
ଫ୍ଲାଇଟ୍ ଟେକ୍ ଅଫ୍ କରିସାରିଛି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ବାଦଲ ଲାଗୁଛି, ବାଦଲ ଭିତରକୁ ଆମେ ପଶିକି ଯାଉଛୁ। ଫ୍ଲାଇଟ୍ଟା ଟିକେ ଭଲ ଲାଗିଲା, ଟିକେ ଭଲ ଲାଗିଲା। ବର୍ତ୍ତମାନ କିଛି ଆଉ ଦେଖାଯାଉନି, ଖାଲି ବାଦଲ ଲାଗୁଛି ଆକାଶରେ। ଅଳ୍ପ ବସିକି ଯାଉଛୁ ସବୁ ବାଦଲ, ବରଫ ବାଦଲ କିଛି ଦେଖାଯାଉନି।
With us, wish you a pleasant stay. Happy onward journey. Cabin crew, please prepare for arrival. Thank you.
ଆପଣ ଦେଖିପାରୁଥିବେ, ଖାଲି ବାଦଲ ବାଦଲ, ସବୁଆଡ଼େ ଖାଲି ବାଦଲ। ବର୍ତ୍ତମାନ କିଛି ବି ଦେଖାଯାଉନି। ଲାଗୁଛି ଯେମିତି ଗୋଟେ ବରଫର ପିଣ୍ଡି ଉପରେ ବସିଛି ମୁଁ। ଆପଣ ଦେଖିପାରୁଥିବେ, ସବୁଆଡ଼େ ଖାଲି ବାଦଲ, ଆକାଶ ପାଖାପାଖି ଲାଗୁଛି ଆକାଶ ମୋ ମୁଣ୍ଡରେ ଲାଗିକି ଅଛି ବୋଲି। ଆପଣ ଦେଖନ୍ତୁ।
And dedicated gates at Delhi, Bangalore, Varanasi, Pune, Kolkata, Vijayawada and Hyderabad airports. Join the global eco-friendly movement Mission Life launched by Shri Narendra Modi ji. Let's save energy, water, trees and dispose waste sustainably.
ଏବେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ ହେଇସାରିଛି। ତ ଆପଣ ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି ଚେନ୍ନାଇ ଏୟାରପୋର୍ଟର ଏରୋଡ୍ରମ୍ ଫିଲ୍ଡ। କେତେ ବଡ଼ ଫିଲ୍ଡ ଆପଣ ଦେଖିପାରୁଥିବେ, କେତେ ଫ୍ଲାଇଟ୍, ବହୁତ ଫ୍ଲାଇଟ୍ ବର୍ତ୍ତମାନ ଅଛି ତା ଭିତରେ। ଆଉ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଫ୍ଲାଇଟ୍ ଆମର ଯାଇକରି ଲ୍ୟାଣ୍ଡ କରିଯିବ। ଚାଲନ୍ତୁ ଦେଖିବା ଚେନ୍ନାଇ ଏୟାରପୋର୍ଟ କେଡ଼େ ବଡ଼, କ'ଣ କ'ଣ ସବୁ, କେତେ ଫ୍ଲାଇଟ୍ ଅଛି। ଆପଣମାନଙ୍କୁ ସବୁ ଏ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଡ଼େ ବଡ଼ ଫିଲ୍ଡ। ଭୁବନେଶ୍ୱରଠୁ ବି ଆହୁରି ବହୁତ ବଡ଼ ଫିଲ୍ଡ, ଏରୋଡ୍ରମ୍ ଫିଲ୍ଡ ହେଉଛି ଚେନ୍ନାଇର। ଆଉ
କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ଏୟାରପୋର୍ଟ ପାଖରେ। ତ ଏବେ ଆମେ ପହଞ୍ଚିଯିବା। ଦେଖନ୍ତୁ, ଏୟାରପୋର୍ଟ ଦେଖାଗଲା। ଏପଟେ ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦେଖନ୍ତୁ, ବର୍ତ୍ତମାନ
कृपया ध्यान दीजिए, सभी यात्रियों से निवेदन है कि वे अपने स्थान पर ही बैठे रहें और कुर्सी की पेटी बांधे रखें। धन्यवाद। May I have your attention, please? Requesting all the passengers to remain seated and please kindly keep their seat belts fastened. कृपया ध्यान दीजिए, अब हम चेन्नई में पहुंच गए हैं। धन्यवाद। May I have your attention, please? We have arrived in Chennai. Thank you.
अब आप मोबाइल फोन्स का इस्तेमाल कर सकते हैं। आपसे निवेदन है कि द्वार खुलने के बाद कृपया विंडो शेड्स बंद कर दें और एयर वेंट्स खोल दें। आप अपनी सीट पॉकेट ठीक से देख लें ताकि आपका कोई सामान जैसे कि ईयरफोन या चश्मे विमान में न रह जाएं। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें। सामान कक्ष सावधानी से खोलें और अपने सामान की पहचान कर लें। विमान से उतरते समय अन्य यात्रियों से पर्याप्त दूरी बनाए रखें। अपनी यात्रा में इंडिगो को शामिल करने के लिए धन्यवाद। You are free to use your mobile phones now. We request you to close the window shades and open the air vents after the doors open. Please check the seat pocket for any personal belongings like earphones or spectacles. Do remain seated until the aircraft comes to a complete stop and the seatbelt sign is switched off. Open the overhead bins carefully and ensure you have the right bag with you. For your own safety, please maintain safe distance while deplaning. Thank you for flying with Indigo. See you next time.
Passengers remain seated, please. Cabin crew disarms the lights. Thank you.
Sir, ହେଇଗଲା ଆପଣଙ୍କ କାମ? ପଳେଇ ଆସିଲେ?
Flight land କରିଯାଇଛି। ବର୍ତ୍ତମାନ ଆମେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଚାଲନ୍ତୁ ଆମେ ବାହାରକୁ ବାହାରିବା। ତ ଅଛି ଫ୍ଲାଇଟ୍।
Thank you. Bye.
ଏବେ ଆମେ ଚେନ୍ନାଇ ଏୟାରପୋର୍ଟ ବାହାରକୁ ଆସି ସାରିଛୁ। ଚେନ୍ନାଇ ଏୟାରପୋର୍ଟରେ ବାହାରି ଆସିଛୁ। ବର୍ତ୍ତମାନ ଆମେ ଏୟାରପୋର୍ଟଟା ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟଟା କେତେ ବଡ଼। ଏଠି ସମସ୍ତେ ଖାଲି ତେଲୁଗୁରେ କଥା ହେଉଛନ୍ତି, ତାମିଲ ତେଲୁଗୁ। ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ଫ୍ଲାଇଟ୍ରୁ ଓହ୍ଲେଇ ସାରିଛୁ। ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରେ ଆମେ ଭିତରକୁ ପଶି ସାରିଛୁ। ତ ଆପଣମାନେ ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟ ବର୍ତ୍ତମାନ ମୁଁ ଦେଖାଉଛି କେତେ ବଡ଼, ବହୁତ ସୁନ୍ଦର ଜାଗାଟେ ହେଇଛି। ବହୁତ ସଫା ସୁତୁରା ବି ଅଛି, କ୍ଲିନ୍ ଅଛି। ତ ଚାଲନ୍ତୁ।
Yes, come.
नहीं।
वॉशरूम। इधर वॉशरूम।
ଦେଖନ୍ତୁ, ଇଏ ହେଉଛି ଚେନ୍ନାଇ ଏୟାରପୋର୍ଟ, ବହୁତ ବଡ଼ ଏୟାରପୋର୍ଟ। ଟିକେ କିନ୍ତୁ ଫାଙ୍କା ଅଛି ଆଜି ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଆସିନି, କେବେ ଆସିନି। ଟିକେ ଲୋକ ସଂଖ୍ୟା ବର୍ତ୍ତମାନ କମ୍ ଅଛନ୍ତି। ଫ୍ଲାଇଟ୍ରେ ବସିକିରି ମୋ କାନ ଭିତରେ ପବନ ପଶିଯାଇଛି ଆଉ କାନ ଲାଗିଲା ଯେମିତି କାନ ଭିତରେ ଗୋଟେ କ'ଣ ଶାବଳ ପଶିଲା ଭଳିଆ। ଫାଷ୍ଟ ଟାଇମ୍ ବସିଛି, ଜାଣିବାକୁ କେମିତି ଲାଗିବ। କାନ ଭିତରେ ଖାଲି ଏବେ ପାଣି ପାଣି ଟପ୍ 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 ହେଲା ଭଳିଆ ଏୟାର ବସିଛି। ତ କଥାବାର୍ତ୍ତା କଲାବେଳକୁ ମୋତେ ଲାଗୁଛି ତଣ୍ଟି ପଡ଼ିଯାଇଛି, କ'ଣ ହେଇଛି, ସେଇଭଳିଆ ଟୋନ୍ ବି ଶୁଭୁଛି। ଆଉ ଏୟାର ଏପର୍ଯ୍ୟନ୍ତ ବାହାରୁ ନାହିଁ। ମୁଣ୍ଡ ବୁଲେଇଲା ବେଳକୁ ଖାଲି ଟପ୍ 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 ପାଣି ଟପ୍ ଟପ୍ ଭଳିଆ ଟପ୍ ଟପ୍ ହେଉଛି। ତ ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଯାଇଛି ଓହ୍ଲେଇ କରିବା ପାଇଁ। ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରେ ୱେଟ୍ କରିବୁ, ସାନ ଭଉଣୀ ଆସି ପହଞ୍ଚିବେ। ତ ସିଏ ଆସିଲା ପରେ ଆମର ଗାଡ଼ିରେ ଆମେ ଯିବୁ ପଣ୍ଡିଚେରୀ। ସେଠୁ 100 କିଲୋମିଟର ପାଖାପାଖି, 3 ଘଣ୍ଟାର ବାଟ। ଡାଇରେକ୍ଟ ଫ୍ଲାଇଟ୍ ପଣ୍ଡିଚେରୀ ନାହିଁ, ତେଣୁ ଚେନ୍ନାଇରୁ ଓହ୍ଲେଇକି ଯିବାକୁ ପଡ଼ିବ। ତ ଆପଣଙ୍କୁ ଚେନ୍ନାଇ ଏୟାରପୋର୍ଟଟା କେମିତି ଲାଗିଲା ଦେଖନ୍ତୁ। ମୁଁ ଚେନ୍ନାଇ ଏୟାରପୋର୍ଟ ଦେଖାଉଛି, ବହୁତ ବଡ଼ ଏୟାରପୋର୍ଟ। ଆମର ମୁଁ ୱେଟ୍ କରିଛି, ଆମର ବ୍ୟାଗ୍ ଆସିବ, ଦୁଇଟା ବଡ଼ ବ୍ୟାଗ୍ ଥିଲା। ବ୍ୟାଗ୍ ୱେଟ୍ କରିଛି, ବ୍ୟାଗ୍ ଆସିଲେ ବ୍ୟାଗ୍ ୱେଟ୍ କରୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ କରୁଛୁ। ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ଫାଷ୍ଟ ଟାଇମ୍ ଆସିଛି ମୁଁ, କେବେ ବି ଆସିନଥିଲି ଏୟାରପୋର୍ଟ ଭିତରକୁ ଆସିନଥିଲି, କେବେ ଫ୍ଲାଇଟ୍ରେ ଆସିନଥିଲି। ଖାଲି ଭୁବନେଶ୍ୱର ଏୟାରପୋର୍ଟ ଯାଇଥିଲି, ଚେନ୍ନାଇ ବି କେବେ ଆସିନି। ତ ଫ୍ଲାଇଟ୍ରେ କେବେ ବସିନଥିଲି। ଫ୍ଲାଇଟ୍ରେ ବସିକି ମୋତେ ଲାଗିଲା ଯେମିତି ଗୋଟେ ବରଫ କଥା ଉପରେ ବସିଛି, କାରଣ ତଳକୁ ଅନେଇଲା ଖାଲି ସବୁ ଖାଲି ବାଦଲ, କଳା ବାଦଲ ଆସୁଛି। ଆଉ ଖାଲି ଉଠିଲା ବେଳେ, ଯେତେବେଳେ ଫ୍ଲାଇଟ୍ ଉଠିଲା ବେଳକୁ ମୋତେ ଗୋଟେ ଲାଗିଲା ଯେ ଛାତି କ'ଣ ହେଇଗଲା, କାରଣ ଫାଷ୍ଟ ଟାଇମ୍ ବସିଥିଲି, ବହୁତ ଉଠିଲା। ଆଉ ତଳକୁ ଖସିଲା ବେଳକୁ ବି ସେମିତି ଲାଗିଲା। ତଳକୁ ଖସିଲା ବେଳକୁ ଜଣା ପଡ଼ିଲାନି, କିନ୍ତୁ ଉପରକୁ ଉଠିଲା ବେଳକୁ ଯେଉଁ ଟାଇମ୍ଟା, ସେ ଟାଇମ୍ଟା ବହୁତ ମାନେ ଭାଇବ୍ରେସନ୍ ହେଇଥିଲା, ବହୁତ ସ୍ପିଡ଼ରେ ଉଠୁଥିଲା ଘାଇଁକିରି, ଆଉ ଲାଗିଲା ଯେମିତି ମୁଣ୍ଡ ବୁଲେଇ ଦେବା ଭଳିଆ, କିନ୍ତୁ ସେମିତି କିଛି ହେଇନଥିଲା। ତ ବହୁତ ଖୁସି ଲାଗିଲା। Thank you ମାଆଙ୍କୁ କହିବି, ସେ ମୋତେ ଫାଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସେଇଲେ। ଆଉ କେବେ ବସିପାରିବି କି ବସିପାରିବି ମୁଁ ଜାଣିନି। ସେ ମୋତେ ବହୁତ ଆଗରୁ ମା କହିଥିଲେ, ମୁଁ ଆସିନଥିଲି କେବେ ବି। ଆଉ ଏଥର ମୋତେ କହିଲେ ବହୁତ ଆସିବା ପାଇଁ, ମୁଁ ମନା କରିଥିଲି। ତଥାପି ମା କହିଲେ ଚାଲ ବୁଲିକି ଆସିବୁ, ବାହାରିକି ଆସିବୁ। ସେଥିପାଇଁ ମାଆଙ୍କୁ thank you କହୁଛି। Thank you so much ମା, ଫ୍ଲାଇଟ୍ରେ ବସେଇକି ଆଣିଲ ବହୁତ ବାଟ ଚେନ୍ନାଇ ପଣ୍ଡିଚେରୀ। ଆମେ କିଏ ନା ପଣ୍ଡିଚେରୀ, କିଏ ଚେନ୍ନାଇ, କିଏ ବୁଲିବା ପାଇଁ। ଆମ କାମ କଲ, ଆମ ବୁଲିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ସେଥିପାଇଁ ଆଉ ଥରେ ବି ମାଆଙ୍କୁ thank you କହୁଛି। ଚାଲନ୍ତୁ ଏବେ ଦେଖିବା ଚେନ୍ନାଇ ଏୟାରପୋର୍ଟ ଟିକେ ବୁଲିବା, କେତେ ଖୁସି ଲାଗୁଛି ତାପରେ ବ୍ୟାଗ୍ ଆସିଲା ପରେ। ରେ ଆସିଲା ପରେ ଲଗେଜ୍ କେମିତି ଆସେ, ଲଗେଜ୍ କେମିତି ଆସେ ମୁଁ ଦେଖାଉଛି। ଅଛି ଆସିବ ଏମିତି ବୁଲେଇ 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 ଆସିବ। ତ ଏବେ ଆମେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚେନ୍ନାଇ ଏୟାରପୋର୍ଟରେ ବର୍ତ୍ତମାନ ୱେଟ୍ କରୁଛୁ।
ଆଉ କିଛି ସମୟ ପରେ ଆସି 10 ମିନିଟ୍ ପରେ ନାନୀ ଆସି ପହଞ୍ଚିଯିବେ। ତାପରେ ଆମେ କ୍ୟାବ୍ ଆସିଗଲାଣି, ତାପରେ ଆମେ ପଣ୍ଡିଚେରୀ ଯିବୁ। ତ ଚେନ୍ନାଇ ଏୟାରପୋର୍ଟଟା ଆପଣଙ୍କୁ କେମିତି ଲାଗିଲା, ମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ଦେଖିଲି ମୁଁ ଏଠି ଆପଣଙ୍କର, ଦେଖନ୍ତୁ ତାଙ୍କ ବାଥରୁମଟା ପୁରା କେତେ କ୍ଲିନ୍। ଆମର ଓଡ଼ିଶାରେ ଏଇ ଜିନିଷଟା କିଛି ହେଇପାରୁନି। ଏୟାରପୋର୍ଟରେ ଅବଶ୍ୟ ହେଉଛି, କିନ୍ତୁ ବାହାର ଏରିଆରେ ଆପଣ ଯେଉଁଠିକି ଯିବେ ଭାରି ଅସନା। କିନ୍ତୁ ଯାହାହେଲେ ବି ସବୁ ଜିନିଷ ଓଡ଼ିଶା ତଳେ। ଯେହେତୁ ଆମେ ଓଡ଼ିଶାର ଲୋକ, ତେଣୁ ଆମେ ରହିଛୁ। ଆମକୁ ଏଠି 8 ଦିନ 10 ଦିନ ରହିଲେ ଆଉ ଭଲ ଲାଗିବନି, କାରଣ କଟକରେ ଯିଏ ରହିଛି ସେ ଆଉ ବାହାର ଏରିଆରେ ଯାଇକି କେବେ ବି ରହିପାରିବନି, ଭଲ ଲାଗିବନି, ଭାଇଚାରା ନାହିଁ। ଏଠି କ'ଣ ଏକା ଏକା, ଖାଲି ଏକା ଖାଅ, ଏକା ପିଅ, ଏକା ବୁଲ। କିନ୍ତୁ କଟକରେ ଗୋଟେ ଭାଇଚାରା ଥାଏ। ଚାଲନ୍ତୁ ଦେଖିବା, ଆମେ ୱେଟ୍ କରିଛୁ ବହୁତ। ଆଉ 10-15 ମିନିଟ୍ ପରେ ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି, କାରଣ ବାହାରକୁ ବାହାରିଗଲା ପରେ ବସିପାରିବାନି। ତ ଏଇଟା ବାହାରକୁ ଗଲା ପରେ ମୁଁ ଆମକୁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆମେ ଚେନ୍ନାଇ ଏୟାରପୋର୍ଟରେ ୱେଟ୍ କରିଛୁ। ବର୍ତ୍ତମାନ ବାଙ୍ଗାଲୋରରୁ ଫ୍ଲାଇଟ୍ ଲ୍ୟାଣ୍ଡ କରିବ, କରିସାରିଲାଣି ଅଲରେଡ଼ି। ବର୍ତ୍ତମାନ ନାନୀ ହେରିକା ବାହାରିବେ, ତେଣୁ ସେଠି ଆମେ ଆଉ ଗୋଟେ ଜାଗାରେ ବସିଥିଲୁ। ବର୍ତ୍ତମାନ 4 ଗେଟ୍ ନମ୍ବର 4କୁ ଆସିଛୁ। ଆଉ 5-10 ମିନିଟ୍ ଭିତରେ ବାହାରକୁ ଆସି ସାରିବେ, ଆସିଯିବେ। ତ ତାପରେ ଆମେ ସାଙ୍ଗ ହେଇକି ଯିବୁ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଚେନ୍ନାଇ ଏୟାରପୋର୍ଟ କେତେ ବଡ଼, ବହୁତ ବଡ଼ ଚେନ୍ନାଇ ଏୟାରପୋର୍ଟ। ଏପଟଟା ହେଉଛି, ଏପଟଟା ଛୋଟ ଅଛି। ଆଉ ଗୋଟେ ଭୁବନେଶ୍ୱରରେ ଆମର ଗୋଟେ ଦୁଇଟା ଏୟାରପୋର୍ଟ ଅଛି, ସେପଟେ ଗୋଟେ ଆଉ ଯାଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଏଇଟା ଚେନ୍ନାଇରେ କ'ଣ ଗୋଟେ ଅଛି, ଗୋଟେ ଏଇ ଗୋଟିଏ ଜାଗାରେ ଡବଲ୍ ପଟେ ଅଛି। ଯେଉଁମାନେ ଲ୍ୟାଣ୍ଡ କରିବେ ସେମାନେ ତଳେ ଆସିବେ, ଆଉ ଯେଉଁମାନେ ଯିବେ ସେମାନେ ଉପରେ ଯିବେ। ଉପର ବି ବାଟ ଗୋଟେ ଅଛି, ଆପଣ ଦେଖୁଥିବେ, ଦେଖନ୍ତୁ। ଆଉ ଉପରେ ଗୋଟେ ଅଛି। ସେମାନେ ଏଇ ଉପର ଦେଇକିରି ଯାଉଛନ୍ତି, ସେଥିପାଇଁ ତଳେ ଟିକେ ଲୋକ ସଂଖ୍ୟା କମ୍ ଅଛନ୍ତି। ମୋତେ ଲାଗିଲା କ'ଣ ଏତେ ଲୋକ କମ୍ ଅଛନ୍ତି ଚେନ୍ନାଇ ଏୟାରପୋର୍ଟରେ। ତ ସେମାନେ ଉପରକୁ ଯାଉଛନ୍ତି, ଏକ ଉପର ବାଟରେ ଯାଉଛନ୍ତି, ତ ଲ୍ୟାଣ୍ଡ ମାନେ ସବୁ ତଳ ବାଟରେ ଆସୁଛନ୍ତି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ବେଙ୍ଗଲୋରରୁ ଫ୍ଲାଇଟ୍ ଲାଗିବ ବୋଲି ସବୁ ଟ୍ରଲି ରେଡ଼ି ହେଇସାରିଲାଣି। ଭିତରେ ଲୋକ ଆସିବେ, ଆସିଗଲେଣି ଅଲରେଡ଼ି। ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ଯେ ଟୋଟାଲ୍ ଏପଟୁ ସେପଟ ହଲ୍ଟା ତାଙ୍କର କେଡ଼େ ବଡ଼। ଦେଖନ୍ତୁ ତାଙ୍କ ହଲ୍ଟା ଆପଣ ଏପଟୁ ଏମିତି ଆସିକି ଏପଟୁ ଏମିତି ଯାଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ସଜା ହେଇଛି। ତ ଏଇଟା ହେଉଛି ବାହାର, ଦେଖନ୍ତୁ ଏୟାରପୋର୍ଟର ବାହାର। ଏବେ ଆମେ ଯାଇନାହୁଁ, କାରଣ ଗଲେ ଆଉ ଭିତରେ ବସିପାରିବୁନି, ୱେଟିଂ କରିପାରିବୁନି। ତ ବର୍ତ୍ତମାନ ଭିତରେ ବସିଛୁ, ଆଉ କିଛି ସମୟ ପରେ ବାହାରକୁ ବାହାରିବୁ। ବହୁତ ସୁନ୍ଦର ଲାଗୁଛି ଏୟାରପୋର୍ଟରେ ବସିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରକୁ ଆସି ସାରିଛୁ। ତ ଦେଖିବା ବର୍ତ୍ତମାନ ଚେନ୍ନାଇ ସହର କେମିତିଆ। ତ ଆମେ ତ କଟକ ଭୁବନେଶ୍ୱର ବାହାରକୁ ଯାଇନଥିଲୁ। ତ ଏବେ ଚେନ୍ନାଇ ଏୟାରପୋର୍ଟ ଆପଣଙ୍କୁ ଦେଖେଇଲୁ। ତ ଚେନ୍ନାଇ ସହର ବର୍ତ୍ତମାନ କେମିତି ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟର ବାହାର ଏଇଟା ବିରାଟ ବଡ଼, ଆପଣ ଦେଖିପାରୁଥିବେ। ଏପଟୁ ବି ଏମିତି ଲମ୍ବିଛି, ଏପଟୁ ସେମିତି ଲମ୍ବିଛି। ଟିକେ ବାହାରକୁ ଯିବା ଆମେ, ଦେଖିବା ବର୍ତ୍ତମାନ ଗାଡ଼ି କେଉଁଠି ଅଛି, ଗାଡ଼ିକି ଅପେକ୍ଷା କରୁଛୁ। ତ ଦେଖନ୍ତୁ, ବିରାଟ ବଡ଼ ଏୟାରପୋର୍ଟ।
ଏୟାରପୋର୍ଟର ବାହାରଟା ବି ଆପଣଙ୍କୁ ବହୁତ ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଏୟାରପୋର୍ଟ ବାହାର। ଆପଣମାନଙ୍କୁ ମୁଁ ଦେଖେଇଲି ବର୍ତ୍ତମାନ ଏୟାରପୋର୍ଟ ବାହାରଟା କେମିତି ହେଇଛି। ବର୍ତ୍ତମାନ ଏୟାରପୋର୍ଟରୁ ଆମେ ବାହାରିକି ଯିବା ତ ଚେନ୍ନାଇ। ବର୍ତ୍ତମାନ ଚେନ୍ନାଇ ସହର ଦେଖିବା କେମିତି। ବର୍ତ୍ତମାନ ଯେହେତୁ ଆମେ କାରରେ ଯିବା, ବାଇ ରୋଡ଼ ଯିବା, ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଇଛି ଚେନ୍ନାଇ ସହର, କେମିତି ଲାଗୁଛି, କେମିତି କ'ଣ ହେଇଛି, କ'ଣ ସବୁ ଡିଜାଇନ୍ ହେଇଛି, କ'ଣ ହେଇଛି। ମୁଁ କେବେ ଆସିନି। ତ ଚାଲନ୍ତୁ, ବର୍ତ୍ତମାନ ଚେନ୍ନାଇ ସହରକୁ ଏନ୍ଜୟ କରିବା। ଆପଣମାନେ ଏନ୍ଜୟ କରନ୍ତୁ ଚେନ୍ନାଇରୁ ପଣ୍ଡିଚେରୀ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ବାଇ ରୋଡ଼ ଚେନ୍ନାଇରୁ ପଣ୍ଡିଚେରୀ ରୋଡ଼ କ'ଣ ସବୁ ଅଛି ଆଉ କ'ଣ ସବୁ ଭଲ ଭଲ ଜିନିଷ ପଣ୍ଡିଚେରୀରେ ଅଛି, ତ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ଏବେ ଗାଡ଼ିରେ ବସିକିରି ଗଲା ପରେ ତାପରେ ଭିଡ଼ିଓ ବନେଇବି। ତ ଏବେ ସେଥିପାଇଁ ଟିକେ ଟାଇମ୍ ଦରକାର। ତ ଏବେ ଆମେ ମୁଁ ରଖୁଛି।